ହ୍ୟାଲୋ ଦୋସ୍ତ, ଗୁଡ୍ ଇଭିନିଂ। ମୁଁ ମୃତ୍ୟୁଞ୍ଜୟ ଆଜି ପହଞ୍ଚିଲି ଏକ ନୂଆ ବ୍ଲଗିଂରେ। ଆଜି କ'ଣ ଆମେ ଦେଖିବା ନା, ଆମର ଘରର ଗୃହିଣୀମାନେ, ଘରର ମାଆମାନେ, ଘରର ମାଉସୀମାନେ ପୂଜା କରିଥାନ୍ତି ବାଟ ଓଷା। କ'ଣ ବାଟ ଓଷାରେ ହେଇଥାଏ ନା, ଏଠି ପୂଜା ହେଇଥାଏ ଯମରାଜାଙ୍କର। ତେଣୁ ଦେଖିବା ସେଇ ବାଟ ଓଷାରେ ମା ମାଉସୀମାନେ କେମିତି ପାଳନ କରୁଛନ୍ତି ସେଇ ବାଟ ଓଷା। ତେଣୁ ଚାଲନ୍ତୁ ବୁଲି ଦେଖିବା ସେଇ ବାଟ ଓଷାର କିଛି ସମୟ।
ନା କଣ?
ସାଙ୍ଗମାନେ, ବାଟ ଓଷା ପାଳନ କରାଯାଏ ଓଡ଼ିଆମାନଙ୍କର ଏକ ସଂସ୍କୃତିର ଏକ ମହାପର୍ବ ହିସାବରେ। ଏଠି ଯମରାଜଙ୍କୁ ପୂଜା କରାଯାଇଥାଏ ଏଇ ବାଟ ଓଷା ଦିନ। ଏଠି କ'ଣ କରାଯାଇଥାଏ ନା, ପିଲାମାନଙ୍କର, ସନ୍ତାନମାନଙ୍କର ଲମ୍ବାୟୁ ଦୀର୍ଘାୟୁ ଜୀବନ ନିମନ୍ତେ ଏଠି କରାଯାଇଥାଏ ବାଟ ଓଷା ପୂଜା। ଯମରାଜାଙ୍କୁ ଶାନ୍ତି କରାଯାଇ ପାଇଁ ଏହି ପୂଜା କରାଯାଇଥାଏ। କେମିତି ଯମରାଜାଙ୍କୁ ଶାନ୍ତି କରିବେ ଏଇ ବାଟ ଓଷା ଦିନ ପିଲାଙ୍କର ଦୀର୍ଘାୟୁ ନେଇ। ତେଣୁ ଚାଲନ୍ତୁ ଦେଖିବା ସେଇ ଯମରାଜାଙ୍କର ପୂଜା, ସେଇ ବାଟ ଓଷା ପୂଜା। ତେଣୁ ଆମ ଗାଁର, ଆମ ଓଡ଼ିଆର ନୂଆ ସଂସ୍କୃତି ଏବଂ ପରମ୍ପରାର ସହିତ ଜଡ଼ିତ ଏଇ ବାଟ ଓଷା ପୂଜା। ଆଜ୍ଞା, ପ୍ରତ୍ୟେକ ଲୋକଙ୍କର ଘର ଆଗରେ କିଛି ଲୋକ, ସ୍ତ୍ରୀ ଲୋକମାନେ ମିଶି, ମାନେ ଆମର ମା ମାଉସୀମାନେ ମିଶି ସେମାନେ କ'ଣ କରିଥାନ୍ତି ନା, ରାସ୍ତାରେ ଏକ କଦଳୀ ଗଛ ପୋତି କଦଳୀ ଗଛ ପାଖରେ ସେଠି ବ୍ରାହ୍ମଣଙ୍କୁ ଡାକି ପୂଜା କରାଯାଇଥାଏ ଯମଦେବତାଙ୍କୁ ଶାନ୍ତି କରିବା ପାଇଁ। ଏବଂ ସେଠି କ'ଣ ଭୋଗ ଦିଆଯାଇଥାଏ ନା, ଖଇର ମୁଆଁ, ବିଭିନ୍ନ ପ୍ରକାରର ଫଳ ସେଠି ଭୋଗ ଲଗାଯାଇଥାଏ ଯମରାଜାଙ୍କ ପାଇଁ, ନିଜ ସନ୍ତାନ ସନ୍ତତିମାନଙ୍କର ଦୀର୍ଘାୟୁ ପାଇଁ। ତେଣୁ ଇଏ ପୂଜା ହୋଇଥାଏ ଯମରାଜାଙ୍କ ପାଇଁ। ତେଣୁ ଚାଲନ୍ତୁ ଦେଖିବା ସେଇ ପୂଜା। 2, 3, 4, 5, 6। ଗୋଟେ ନଡ଼ିଆ ଭାଙ୍ଗିବାକୁ 6 ପାରେ ନାଗି ଯାଉଛି। ହଉ।
କଥା ସରିଆ କଥା। ମୁଁ ଅନଉଛି କିଏ ଆଉ।
ହଁ, ମାଡ଼ ଖାଇଲା, ହେଇଗଲା।
ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗିଂ ବାଟ ଓଷା ଉପଲକ୍ଷେ, ଆମର ଏଇ ଓଡ଼ିଆ ସଂସ୍କୃତି ଉପଲକ୍ଷେ ବାଟ ଓଷାର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କୁ ସେୟାର କରନ୍ତୁ ଆମର ଏଇ ଭିଡ଼ିଓ ଦେଖିବା ପାଇଁ କାଲି ସକାଳେ କିଛି ନୂଆ ସହିତ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।